ଉଦ୍ଘାଟିତ ହେଲା ବଜରଙ୍ଗୀ କ୍ରିକେଟ କମିଟି ଓଉପାଳ ଆନୁକୂଲ୍ୟରେ ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ପଞ୍ଚାୟତ ସ୍ତରୀୟ ପ୍ରିମିୟର ଲିଗ୍ 2023। କ୍ରୀଡ଼ା ଏକ ଶାରୀରିକ ବ୍ୟାୟାମ ଅଟେ। ଏହାଦ୍ୱାରା ଶରୀର ସୁସ୍ଥ ନିରୋଗମୟ ରହିବା ସହିତ ମାନସିକ ସ୍ତରରେ ମଧ୍ୟ ଶାନ୍ତି ମିଳିଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦା ସାରଗାଁ ପଞ୍ଚାୟତ ସ୍ଥିତ ଓଉପାଳ ବଜରଙ୍ଗୀ କ୍ରିକେଟ କମିଟି ଆନୁକୂଲ୍ୟରେ 2020 ମସିହା ଠାରୁ ଶୁଭାରମ୍ଭ ହୋଇ ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ପଞ୍ଚାୟତ ସ୍ତରୀୟ ପ୍ରିମିୟର ଲିଗ୍ 2023 ଉଦ୍ଘାଟିତ ହୋଇଯାଇଛି। କ୍ରିକେଟ ଖେଳକୁ ଓ ନିଜ ଅଞ୍ଚଳରେ କ୍ରିକେଟ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନଙ୍କୁ ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରିକେଟ ଖେଳରେ ଅଂଶଗ୍ରହଣ କରିବାର ସୁଯୋଗ ସୃଷ୍ଟି କରିବା ଉକ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ। 2 ମାସ ଧରି ସମସ୍ତ ଛୁଟିଦିନ ମାନଙ୍କରେ ଅନୁଷ୍ଠିତ ହେବାକୁ ଥିବା 10 ଓଭରୀୟ ଟେନିସ୍ ବଲ୍ ଖେଳ ବିଶିଷ୍ଟ ଉକ୍ତ ପ୍ରିମିୟର ଲିଗ୍ରେ ପଞ୍ଚାୟତର ଛଅଟି ଦଳ ମା ପଶ୍ଚିମା 11 ଷ୍ଟାର, ସାଇ 11 ଷ୍ଟାର, ମା ମନସା ଫାଇଟର, ରାଧା ମୋହନ ୱାରିୟର୍ସ, ବଜରଙ୍ଗୀ ୱାରିୟର୍ସ, ଶୁଭମ ଅଲ୍ ଷ୍ଟାର ଆଦି ପରସ୍ପର ମଧ୍ୟରେ ଭେଟିବା ସହିତ ନିଜ ନିଜର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିବେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଆରତୀ ଦାସ ରିବନ କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କ ସହ ହାତ ମିଳାଇ ଉତ୍ସାହିତ କରିବା ସହିତ ସେମାନଙ୍କର ଉତ୍ତରୋତ୍ତର କାମନା ପୂର୍ବକ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରିଥିଲେ। ଏନେଇ ବିଶିଷ୍ଟ ସମାଜସେବୀ ରବୀନ୍ଦ୍ର ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏକ ସଭା କାର୍ଯ୍ୟରେ ଅନ୍ୟତମ ବରେଣ୍ୟ ଅତିଥିଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଜଳଧର ବିଶ୍ୱାଳ, ଓଲନ୍ଦା ସାରଗା ସେବା ସମବାୟ ସମିତିର ଡାଇରେକ୍ଟର ତଥା ଯୁବ ସଂଗଠକ ବିଜୟ ମହାନ୍ତି, ସାମାଜିକ କର୍ମୀ ମାନସ ନାୟକ ପ୍ରମୁଖ ଉପସ୍ଥିତ ରହି ପରସ୍ପର ମଧ୍ୟରେ ସ୍ନେହ, ମୈତ୍ରୀୟତା, ଭାଇଚାରା ବଜାୟ ରଖି ଶାନ୍ତି ଶୃଙ୍ଖଳାର ସହ ଖେଳକୁ ସମାପନ କରିବା ନେଇ ପରାମର୍ଶ ଦେଇଥିଲେ। ଉଦ୍ଘାଟନୀ ଉତ୍ସବର ପ୍ରଥମ ମ୍ୟାଚ୍ ମା ପଶ୍ଚିମା 11 ଷ୍ଟାର, ସାଇ 11 ଷ୍ଟାର ମଧ୍ୟରେ ଖେଳାଯାଇଥିଲା। ଉକ୍ତ ଲିଗ୍ରେ ବଜରଙ୍ଗୀ କ୍ରିକେଟ କମିଟିର ସଭାପତି ଗୌରହରି ରାଉତ, ସମ୍ପାଦକ ବିଜୟ ନାୟକ, ରଞ୍ଜନ ବିଶ୍ୱାଳ, ଶଶିକାନ୍ତ ଜେନା, ସୁରେନ୍ଦ୍ର ଜେନା, ଭଗବାନ ଜେନା, ଋଷିକେଶ ନାୟକ, ଭରତ ଜେନାଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଓ ପଞ୍ଚାୟତର ବହୁ ଅଧିବାସୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିବା ସହ ଖେଳକୁ ଉପଭୋଗ କରିଥିଲେ।
ମୋ ନାଁ ବିଜୟ ନାୟକ, ଗ୍ରାମର ଏଇ କମିଟିର ସମ୍ପାଦକ ଭାବେ ରହିଅଛି। ଆମର ଏଇ ବର୍ଷର ଖେଳଟା ଚତୁର୍ଥ ପ୍ରିମିୟର ଲିଗ୍ରେ ପଡ଼ିଛି, ଚତୁର୍ଥ ସଂସ୍କରଣରେ ପଡ଼ିଛି। ତ ଆ ପୂର୍ବରୁ ତିନିଥର ହେଇସାରିଛି। ଆଉ ପ୍ରତିବର୍ଷ ଛଅଟି ଟିମ୍ ଏଥିରେ ଭାଗ ନିଅନ୍ତି। ଆଉ ଏ ବର୍ଷ ମଧ୍ୟ ଛଅଟି ଟିମ୍ ଭାଗ ନେଇଛି। ଆଉ ଖେଳ ଆମର ଯେଉଁ IPL ସିଷ୍ଟମରେ ଯେମିତି ପ୍ରଥମେ 10 ଦିନ ବା 10ଟା ମ୍ୟାଚ୍, 10 ଦିନର ମ୍ୟାଚ୍, ଲିଗ୍ ମ୍ୟାଚ୍ ଯାଉଛି। ତାପରେ ପୁଣି ଆମର ଫାଷ୍ଟ କ୍ୱାଲିଫାୟର ମ୍ୟାଚ୍ ହେଉଛି, ତାପରେ ସେକେଣ୍ଡଟା ଏଲିମିନେଟେଡ଼ ମ୍ୟାଚ୍ ହେଉଛି, ତାପରେ ସେକେଣ୍ଡରେ ଯିଏ ଜିତୁଛି ପୁଣି ଗୋଟେ କ୍ୱାଲିଫାୟର ମ୍ୟାଚ୍ ହେଇକି ଫାଇନାଲ୍ ଯାଇକି ଫାଇନାଲ୍ରେ ପ୍ରବେଶ କରୁଛନ୍ତି ଦୁଇଟା ଟିମ୍। ଆମ ଏଟା ତ କେବଳ ଆମ ପଞ୍ଚାୟତ ବେସିକ୍ରେ ହେଉଛି। ଆମ ପଞ୍ଚାୟତ ଭିତରର ଲିଗ୍ଟା କେବଳ ପଞ୍ଚାୟତ ପିଲା ହିଁ ଖେଳରେ ଭାଗ ନେଇପାରିବେ। ତେଣୁ ଆମ ପଞ୍ଚାୟତରେ ଛଅଟି ଟିମ୍ ଏଥିରେ ଯୋଗ ଦେଇଛନ୍ତି। ଏବେ ଖେଳର ସିଚୁଏସନ୍ ଯେମିତି ପଞ୍ଚାୟତ ଲେବୁଲରେ ପ୍ରତି ଗାଁର ଯେଉଁ ଆଗରୁ ଯେମିତି ଖେଳ ହେଉଥିଲା, ସେ ଖେଳ ଆସ୍ତେ ଆସ୍ତେ ବିଲୁପ୍ତ ପଥରେ। ପ୍ରତି ଗାଁ ୱାଇଜ୍ ଆଉ ଖେଳୁନାହାନ୍ତି। କେଉଁଠି ଦୁଇ ତିନିଟା ଗାଁ ନେଇକି ଗୋଟେ ଗୋଟେ ଗାଁରେ ଖେଳୁଛନ୍ତି। ତେଣୁ ଆମର ଏଇ କମିଟିର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ପ୍ରତି ଗାଁର ଯେମିତି ଆଗରୁ ଖେଳ ହେଉଥିଲା, ଗାଁ ଛୁଆ ଯେମିତି ତାଙ୍କ ଗାଁ ପଦାରେ ଖେଳୁଥିଲେ, ସେମିତି ସେମାନେ ଖେଳନ୍ତି। ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ମନୋଭାବ ଆଣିବା ପାଇଁ ପ୍ରତିବର୍ଷ ଆମେ ଏଇ ବେଳକୁ ପଞ୍ଚାୟତ ସ୍ତରୀୟ ପ୍ରିମିୟର ଲିଗ୍ କରୁଛୁ। ଆଉ ପ୍ରତି ଗାଁରୁ ଖେଳାଳି ଏଥିରେ ଆସିକି ଭାଗ ନେଉଛନ୍ତି ଆମ ପଞ୍ଚାୟତରେ। ତେଣୁ ପ୍ରତି ଗାଁର ଖେଳାଳି କେମିତି ତାଙ୍କ ଗାଁ ପଦାରେ ଖେଳିବେ, ଅଧିକରୁ ଅଧିକ କେମିତି ପିଲା ଖେଳିବା ପାଇଁ ମନୋଭାବ ତାଙ୍କର ଆସିବ, ସେଇଆ ହିଁ ଆମର ଉଦ୍ଦେଶ୍ୟ। ଆଉ ଆଗକୁ କେମିତି ନିଏ ନା ଆହୁରି ଆଠୁ ଭଲ ହେଇପାରିବ ଆମ ପଞ୍ଚାୟତ ପାଇଁ କିମ୍ବା ପଞ୍ଚାୟତ ବାହାର ପାଇଁ, ତା ପାଇଁ ବି ଆମେ ଚେଷ୍ଟା ଜାରି ରଖିଛୁ।
ଆଗଭର ହେଇଛନ୍ତି। ମୁଁ ଗୋଟେ କଥା କହିବି, ଏଇଟା ପଞ୍ଚାୟତର ସ୍ତରରେ ତ୍ରିସ୍ତରୀୟ କ୍ରିକେଟ ଲିଗ୍ ଟୁର୍ଣ୍ଣାମେଣ୍ଟ। ଏଥିର ବହୁତ ବିଶେଷତ୍ୱ ରହିଛି। ସମସ୍ତେ ପଡ଼ିଆକୁ ଆଜି ଖେଳିବା ପାଇଁ ଆସିପାରିନାହାନ୍ତି। ଆର ଗୋଟେ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ଭିତରେ ଖେଳାଯାଉଛି ନା। 150ରୁ 200 ଜଣ ପ୍ଲେୟାର ଏଠି ଖେଳିବା ପାଇଁ ଆପ୍ଲାଏ କରିଥିଲେ। ଆକୁ ତାଙ୍କରି ଭିତରେ ଭଲ ପ୍ଲେୟାର 1590 ଜଣ ପ୍ଲେୟାରଙ୍କୁ ବଛା ହେଇଛି ଏକ୍ସଟ୍ରା ପିଲା ସହ, ଏବଂ ଛଅ ଜଣ ଫ୍ରାଞ୍ଚାଇଜ୍ ସହକାରେ ମାଲିକ ହେଇଛନ୍ତି ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଲିଗ୍ ମ୍ୟାଚ୍ ହେଉଛି। ଏ ଖେଳ 2 ମାସ ଧରିକି ଚାଲିବ, ବହୁତ ଚିତ୍ତାକର୍ଷକ ଏବଂ ପଞ୍ଚାୟତର କେବଳ ଅନ୍ୟ କେଉଁ ପଞ୍ଚାୟତର ପିଲା ଆସିକି ଏଠି ଖେଳିବାର ସୁଯୋଗ ନେଇପାରିବେ ନାହିଁ। ପଞ୍ଚାୟତର ଉଦୟମାନ ଯୁବକକୁ ନେଇ ଏ ଖେଳ ଆରମ୍ଭ ହେଇଛି ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଇଛି। ଏହି ପିଲାମାନେ ପଞ୍ଚାୟତ ସ୍ତରରୁ ଡିଷ୍ଟ୍ରିକ୍ଟ ସ୍ତରକୁ, ରାଜ୍ୟ ସ୍ତରକୁ ଯାଇପାରିବେ। ଏ ଖେଳର ଆଜିର ମହତ୍ଵ ମୁଁ ଆପଣମାନଙ୍କୁ ଜଣାଇଲି।
ଏଇ ଯେଉଁ OPL ଚାଲୁଛି, OPLରେ ସମସ୍ତ ଖେଳାଳିମାନେ ନୀରବତା ଅବଲମ୍ବନ କରି ଖେଳକୁ ସୁଚାରୁ ପାଳନ କରିବେ ବୋଲି ମୋର ଅନୁରୋଧ।
ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଖେଳ ହେଇପାରିବ, କୌଣସି ପ୍ରୋବ୍ଲେମ୍ ସୃଷ୍ଟି ହେବ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ପ୍ଲେୟାରମାନଙ୍କର କୌଣସି ଅସୁବିଧା ଯେମିତି ନ ହୁଏ, ଦର୍ଶକମାନଙ୍କର ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ।
ଧନ୍ୟବାଦ। ମୁଁ ସମସ୍ତ ଅତିଥି ବୃନ୍ଦମାନଙ୍କୁ ଧନ୍ୟବାଦ ଦେଉଛି, ଯିଏକି ମୂଲ୍ୟବାନ ସମୟ ବାହାର କରି ଏଠାରେ ବହୁତ ସମୟ ଅପେକ୍ଷା କରିଥିଲେ। ଆଉ ଥରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଫାଇନାଲରେ ଆଶା ରଖିବା ସମସ୍ତ ଅତିଥିଗଣ।